ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1741 ନୂଆ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1015 ଏବଂ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 726 ଜଣ। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 97, ନୂଆପଡ଼ାରୁ 96, ବଲାଙ୍ଗୀରରୁ 93, ନବରଙ୍ଗପୁରରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 58, ପୁରୀରୁ 54, କେନ୍ଦୁଝରରୁ 53, ଝାରସୁଗୁଡ଼ାରୁ 43 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ ମଧ୍ୟ 43 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 14, ସୋନପୁରରୁ 13, ଭଦ୍ରକରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3,51,302ରେ। ମୋଟ ସୁସ୍ଥ ସଂଖ୍ୟା ହେଉଛି 3,40,062। ଏବେ ବି ଚିକିତ୍ସାଧୀନ ଅଛନ୍ତି 9259 ଜଣ। ସେପଟେ ରାଜ୍ୟରେ ଆଜି ଆଉ 2 ଜଣଙ୍କ ଜୀବନ ନେଲା କରୋନା। ଉଭୟ ମୃତକଙ୍କ ଘର ନୂଆପଡ଼ା ଜିଲ୍ଲାରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି।